ଦେଶରେ 50,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 42,640 ନୂଆ ଆକ୍ରାନ୍ତ ଚିହ୍ନଟ, 1167 ମୃତ। ସେପଟେ ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 2957 ଆକ୍ରାନ୍ତ, 38 ମୃତ। ଟିକାକରଣରେ ଦେଶରେ ସୃଷ୍ଟି ହେଲା ରେକର୍ଡ। ଗୋଟିଏ ଦିନରେ 86 ଲକ୍ଷରୁ ଅଧିକ ଲୋକ ନେଲେ ଟିକା। ପ୍ରଶଂସା କରି ମୋଦିଙ୍କ ଟ୍ୱିଟ୍, କହିଲେ ୱେଲଡନ୍ ଇଣ୍ଡିଆ। ଏପଟେ ରାଜ୍ୟରେ ଗୋଟିଏ ଦିନରେ ଦିଆଗଲା 3,32,000 ଟିକା। ଟିକାକରଣ କେନ୍ଦ୍ରରେ ନବୀନଙ୍କ ପୋଷ୍ଟର ଚିରାକୁ ନେଇ ତେଜିଲା ବିବାଦ। ବିଜେପି କର୍ମୀଙ୍କ ବିରୋଧରେ ଅନୁଗୁଳ ଥାନାରେ ଅଭିଯୋଗ କଲେ ବିଜେଡି କର୍ମୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ବି ମାମଲା। ଦେଶରେ ବଢୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରୁ 21 ଜଣ ଚିହ୍ନଟ। ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶରୁ ବି ଚିହ୍ନଟ। ବେଗ, ଗୁଣ ଆଉ ଲକ୍ଷଣ ଉପରେ ନଜର ରଖିଛନ୍ତି ବିଶେଷଜ୍ଞ। ମାଷ୍ଟର କ୍ୟାଣ୍ଟିନ୍ର ଐତିହ୍ୟ ଘୋଡ଼ା ଉଠାଇବାକୁ ନେଇ ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ରାସ୍ତା ସମ୍ପ୍ରସାରଣ ପାଇଁ ରାଜଭବନ ଛକରୁ ଘୋଡ଼ା ଉଠାଇବାକୁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ।